କେନ୍ଦ୍ରରେ 11 ବର୍ଷ ପୂର୍ତ୍ତି ଆଉ ଆମର ଓଡ଼ିଶାରେ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ବିକାଶ ବାହନ ଗଳି ଗଳି, ପଞ୍ଚାୟତ ପଞ୍ଚାୟତ, ୱାର୍ଡ଼ ୱାର୍ଡ଼ ବୁଲୁଛି ଲୋକଙ୍କୁ ଜଣାଇବା ପାଇଁ କି ଏ ଗୋଟେ ବର୍ଷରେ ଆଉ ମୋଦିଜୀଙ୍କ ସେଣ୍ଟ୍ରାଲରେ 11 ବର୍ଷରେ କେମିତି ପୁରା ଭାରତ ଆଉ ଓଡ଼ିଶାର ବିକାଶ ହେଇଛି, କ'ଣ କ'ଣ ଲୋକଙ୍କ ତାଙ୍କର ସୁବିଧା ପାଇଁ କ'ଣ କ'ଣ ସେ ଯୋଜନା ବାହାର କରିଛନ୍ତି ଆଉ କେମିତି ସେ ଯୋଜନାର ଲାଭ ପାଇବେ ଲୋକମାନେ। ତ ବହୁତ ସବୁ ଯୋଜନା ଗୁଡ଼ା ଅଛି, ଯାହାର ପ୍ରଚାର ପ୍ରସାର ଏବେ ଚାଲୁଛି କି ଗୋଟେ ବର୍ଷରେ କ'ଣ କ'ଣ। ବିକାଶ ବାହନ ଆମର ମ୍ୟୁନିସିପାଲିଟି ଏରିଆରେ ଆମେ welcome କରିଲୁ, ସ୍ୱାଗତ କରିଲୁ। ଆଉ ଆମର କଲ୍ୟାଣ ମଣ୍ଡପରେ ପ୍ରୋଗ୍ରାମର ଉଦ୍ଘାଟନ ହେଲା। ଅଲଗା ଅଲଗା କାଉଣ୍ଟର ବି ଲଗାଇଥିଲେ। କାଉଣ୍ଟରରେ ଆବାସ ଯୋଜନା ବିଷୟରେ, ମଧୁବାବୁ ପେନସନ୍ ଯୋଜନା ବିଷୟରେ, ଆୟୁଷ୍ମାନ କାର୍ଡ଼ ଯୋଜନା ବିଷୟରେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କାଉଣ୍ଟର ଆଉ ଆମର ସେ SHG ଗ୍ରୁପର କାଉଣ୍ଟର ବି ରଖା।
ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ କମ୍ୟୁନିଟି ସେଣ୍ଟର ପରିସରରେ କେନ୍ଦ୍ର ବିଜେପି ସରକାରଙ୍କ 11 ବର୍ଷ, ରାଜ୍ୟ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ବାହନ ଭ୍ରାମ୍ୟମାଣ ଗାଡ଼ି ଯୋଗେ ବିଭିନ୍ନ ୱାର୍ଡ଼ ପଞ୍ଚାୟତଠାରେ ଜନସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଜନହିତକାରୀ ବିକାଶମୂଳକ ନୂତନ ଯୋଜନା ସମ୍ବନ୍ଧରେ ସାଧାରଣ ନାଗରିକଙ୍କୁ ଅବଗତ କରାଯାଉଅଛି। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ରାଜଗାଙ୍ଗପୁର ବିଜେପି ମଣ୍ଡଳ ସଭାପତି ତଥା ସାଂସଦ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ରାଜନ ସୋନି ପୂଜା ଅର୍ଚ୍ଚନା କରି ବିକାଶ ବାହନ ଗାଡ଼ିକୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ରାଜ୍ୟ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ବନ୍ଧରେ କମ୍ୟୁନିଟି ସେଣ୍ଟରଠାରେ ଆସୁଥିବା ଜନସାଧାରଣଙ୍କୁ ବିସ୍ତୃତ ଭାବରେ ଅବଗତ କରାଇଥିଲେ। ରାଜଗାଙ୍ଗପୁର ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ପାରମ୍ପରିକ ବିଭିନ୍ନ ବ୍ୟଞ୍ଜନର ଖାଦ୍ୟ ପ୍ରସ୍ତୁତି କରି ସର୍ବସାଧାରଣଙ୍କ ଲାଗି ପ୍ରଦର୍ଶନ କରାଯାଇ ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳ ସଭାପତି ରାଜନ ସୋନିଙ୍କ ସହ ଯୁବନେତା ଆରବ ଭଦ୍ର, ମୁନିଲାଲ ଗୁପ୍ତା, ଚନ୍ଦନା ଘୋଷ, ବାଣୀ ବାନାର୍ଜୀ, ଅନିତା ଭଟ୍ଟାଚାର୍ଯ୍ୟ, ସୁଭଦ୍ରା ରାଉତ, ବନ୍ଦିତା ମଲ୍ଲିକ, କାଉନସିଲର ବୁଦ୍ଧନାରାୟଣ ସାହୁ, ସ୍ୱାତି ଅଗରୱାଲ, ସୁମନ ଶର୍ମା, କୌସର ପରବିନ, ଗାନ୍ଦୁରୀ ମିଞ୍ଜ, ସୁସ୍ମିତା ତିଡୁ, ଡକ୍ଟର ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ଦୀପିକା ଦ୍ୱିବେଦୀ, କାର୍ତ୍ତିକ ମହାରଣା, ବିଭିନ୍ନ ସରକାରୀ ଅଧିକାରୀ କର୍ମଚାରୀ, ଅଙ୍ଗନବାଡ଼ି କେନ୍ଦ୍ରର ମହିଳା ମାଆମାନେ ଓ ସାଧାରଣ ନାଗରିକ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
हर घर को जल कैसे मिले, पीने का शुद्ध पानी कैसे मिले। और इसलिए आज मैं लाल किले से घोषित करता हूं कि हम आने वाले दिनों में जल जीवन मिशन को लेकर के आगे बढ़ेंगे।
ଜଳ ଜୀବନ ମିଶନ ଭଳି ଏକ ଯୁଗାନ୍ତକାରୀ ଯୋଜନା।